Channel SN Designer in Odia. ଆସନ୍ତୁ ଆଜି ଶିଖିବା ହୁକ ଲଗାଇବା। ଏତେ ସନି ହୁକକୁ ଷ୍ଟ୍ରଙ୍ଗ ଭାବରେ କେମିତି ସିଲେଇ କରିବା। ଚାରି ପରସ୍ତ ସୂତା କରି ନେଲା ପରେ ତାକୁ ଗଣ୍ଠି ପକାଇଦେବା। ଏମିତି ହୁକକୁ ଏମିତି ଧରିବା। ଧରିଲା ପରେ ଏଇପଟେ ଯେଉଁ ଏଇ ଯେଉଁ ଦେଖାଯାଉଛି, ଏଇ ଯେଉଁ କଣା, ଏଇ ଭିତରେ ଏବେ ଆମେ ସୂତାକୁ ସିଲେଇ କରିବା। ଏମିତି ହେଲା। ହେଲା ପରେ ଏବେ ଏଇ ଛୁଞ୍ଚିକୁ ଏଇଠି ଆମେ ଏମିତି ଲଗେଇକି ଏମିତି ବାହାର କଲେ। ବାହାର କଲା ପରେ ଏଇ ଚାରିଟା ଯେଉଁ ସୂତା ଅଛି, ଚାରିଟା ମଝିରେ ଏଟାକୁ ଭର୍ତ୍ତି କରିକି ଏଇଟା ଗୋଟେ ଜୋରେ ଗଣ୍ଠି ଦେଇଦେବେ। ପୁଣି ଏମିତି କରିବେ। ଏମିତିକା ଟୋଟାଲ ଦୁଇଟାକ ଗୋଲ ଭିତରେ ଏମିତି ରାଉଣ୍ଡ ଟୋଟାଲ କରିଦେବେ। ଏବେ ଏପଟେ ଆମେ କରିବା। ଟିକେ ସିଲେଇ କରୁଥିବେ। ଏମିତି ହେଲାଣି। ଏମିତି ହେଲା ପରେ ଆଉ ଯେଉଁ ଯେତିକି ବାକି ସେତିକି ବି ନେଇଯିବା ଏମିତି ଗୋଲ କରିକି। ବାସ୍, ଏବେ ଉପର ପଟେ ଏଇ ମୁହଁଟାକୁ ଟାଇଟ୍ କରିବା ପାଇଁ ଏମିତି ଏଟାକୁ ସିଲେଇ କରିବା ପାଇଁ। ମୁଁ ଅପୋଜିଟ୍ କଲର୍ ସୂତା ଏଇଥିପାଇଁ ନେଇଛି, ଆପଣଙ୍କୁ ଭଲରେ ବୁଝେଇ ପାରିବା ପାଇଁ, ଭଲରେ କେମିତି ଦେଖାଯିବ ସେଥିପାଇଁ ଅପୋଜିଟ୍ କଲର୍ ନେଇଛି। ଦୁଇ ତିନି ପରସ୍ତ ଘୁରେଇ ଦେଲା ପରେ ଏଇଠି ଏବେ ଗଣ୍ଠି ପକାଇଦେବେ। ଏବେ ହେଇଗଲା ହୁକ କମ୍ପ୍ଲିଟ୍। ହୁକ ଘର ପାଇଁ ଯେଉଁଟା ତଳ ଆଡ଼ୁ ଏମିତି ଭର୍ତ୍ତି କରିବା। ସୂତା ଟିକେ ମୋଟା କଲା ପରେ ତିନି ଚାରି ଥର ତାକୁ ରାଉଣ୍ଡ କରିଦେବେ। କରିସାରିଲା ପରେ ଏବେ ଏଇଠି ଗଣ୍ଠି ଗଣ୍ଠି ପକେଇକି ନେବା। ଏଇଟାକୁ ଏମିତି ଭର୍ତ୍ତି କରିବା ମଝିରେ। ତାପରେ ନିଜ ଆଡ଼କୁ ଭିଡ଼ିବେ ଏମିତି କରିକି। ନିଜ ଆଡ଼କୁ ଟାଣିବେ। ଟାଣି ଟାଣି ଗଣ୍ଠି ଗୁଡ଼ା ପକେଇଲେ ପୁରା ଫିନିସିଂ ହେଇକି ବସେ ଗଣ୍ଠି ଗୁଡ଼ାକ।
ହେଇଗଲା ପରେ ଏଇଟା ତଳକୁ ନେଇଯାଇକି ତଳ ଆଡ଼େ ଗଣ୍ଠି ପକାଇଦେବେ। ହେଇଗଲା ଏବେ ହୁକ ଆଉ ହୁକ ଘର କମ୍ପ୍ଲିଟ୍ ହେଇଗଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।